ଆଜି ପବିତ୍ର ମହାଳୟା ଅବସରରେ ଐତିହାସିକ ପାଟଣାଗଡ଼ ତଥା ପାଟଣା ଷ୍ଟେଟ୍ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଆଜି ମହାଳୟା ସହ ଅମାବାସ୍ୟା ପଡ଼ିଥିବାରୁ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ କରାଯାଇଥିଲା। ଏହି ବେଶ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ସୁଅ ଛୁଟୁଥିଲା। ମାଙ୍କ ଏହି ବେଶ ଦେଖିଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଏହି ବେଶକୁ ବର୍ଷକୁ ଥରେ ହେଉଥିବାରୁ ଭକ୍ତମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହା ସହ ଆଜି ପାଟଣାଗଡରେ ମା ସମଲେଇଙ୍କ ପ୍ରସିଦ୍ଧ ଝାରବୟଲ ଯାତ୍ରା ଅନୁଷ୍ଠିତ ହେବ। ପାଟଣାଗଡ଼ରୁ ପାଟଣା ସମାଚାର।
କିନ୍ତୁ ବର୍ତ୍ତମାନ ପ୍ରଚଣ୍ଡ ଭିଡ଼ ଅଛି ଏବଂ ଲମ୍ବା ଲାଇନ୍ ଅଛି ମାଆଙ୍କର ଦର୍ଶନ ପାଇଁ।
କେବନୁ ଇଟା ତ ଧବଳମୁଖୀ ବେଶ କେନ୍ତା?
ଧବଳମୁଖୀ ବେଶ ଯେତେବେଳେ ସମଲେଇ ସମ୍ବଲପୁରରେ ଯାଇକରି ବିରାଜିତ ହେଲେ ପାଟଣାଗଡ଼ରୁ, ସେତେବେଳେ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା ପବିତ୍ର ମହାଳୟା ଦିବସରେ, ସେଥିପାଇଁ ତାଙ୍କର ଧବଳମୁଖୀ ବେଶ କରାହୁଏ।
ଇ ଧବଳମୁଖୀ ବେଶ ଦେଖିଲେ କାଣା ପୁଣ୍ୟ ମିଳେ?
ଆପଣ ବର୍ଷ ସାରା ମାଆଙ୍କର ଦର୍ଶନ କରିବାର ପୁଣ୍ୟ ଯାହା, ଏଇ ଧବଳମୁଖୀ ବେଶରେ ଗୋଟିଏ ଦିନ ଦର୍ଶନ କରିବାର ସେହି ପୁଣ୍ୟ ଫଳ ମିଳେ।
ଆଜି ମାଆଙ୍କର ଧବଳମୁଖୀ ବେଶ ହେଇଛେ। ଆଜି ଆଶ୍ୱିନ ମାସର ଅମାବାସ୍ୟା ତିଥି ନା ମା ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଇନ ବିଶ୍ୱାସ ରହିଛେ ମା ଗଙ୍ଗା ଏଟାରେ ରୂପରେ ଦେସନ୍ ସେଟା। ଆଉ ଇଠାନ ବହୁତ ଲୋକ ଆଏସନ୍, ପାହାନ୍ତିଆରୁ ବହୁତ ଭିଡ଼ ହେସି ଲୋକଙ୍କର, ଲମ୍ବା ଲାଇନ୍ଟା ବି ହେଇଛେ।
ଲମ୍ବା ଲାଇନ୍ ଲାଗୁଛି। ଦର୍ଶନ କଲନ?
ହଁ, ଦର୍ଶନ କଲୁନ ମାକେ, ଭଲ୍ ଲାଗ୍ଲା, ନିଜେ ବହୁତ ଖୁସ୍ ଲାଗ୍ଲା ମା କେ ଦର୍ଶନ କଲାକେ।
କେନ୍ତା ଲାଗଲା?
ମନ୍ଦିର ମାଆଙ୍କ ଦର୍ଶନ କରିବାକୁ ଆଇଛୁ। ମା ସମଲେଇଙ୍କର ଆଜ ମହାଳୟା ପବିତ୍ର ଦିନ ଆଜକା ଦଶହରାର।
ଆଜି ଧବଳମୁଖୀ ବେଶ।
ଆଜ ଧବଳମୁଖୀ ବେଶ ହୋଇଛନ୍, ମାଆଙ୍କୁ ଆମେ ଦର୍ଶନ କରବାକେ ଆସିଛୁ। ବହୁତ ବହୁତ ଜନସମାଗମ ଅଛି, ବହୁତ ଲୋକ ଆଗ୍ରହ ଉତ୍କଣ୍ଠାରେ ଆସିଛନ୍ ଦେଖବାକେ, ଦର୍ଶନ କରବାକେ।
ଦର୍ଶନ କରବା ଲାଗି।
ମାଆଙ୍କୁ ଦର୍ଶନ କରିବେ, ବର୍ଷକ ଥରେ ହେସି।
ଏଇଟା ବର୍ଷକ ଥରେ ହେଇଥିବ।
ଆଉ ଆଜି ମାଆଙ୍କର ଝାରବୟଲ ଯାତ୍ରା ଆଜି ଆରମ୍ଭ ହେବା ରାତିରେ।
ରାତି।
ସକାଳୁ ତ ଆଜି ମହାଳୟାରେ ମାଙ୍କର ଧବଳମୁଖୀ ବେଶ ହେଇଛେ, ମାନେ ଯେନ୍ଟାକି ଆମେ କହୁଛୁଁ ଗଙ୍ଗା ସ୍ୱରୂପିଣୀ ବୋଲିକରି ମା ପାପନାଶିନୀ, ସେ ସ୍ୱରୂପରେ ମାଙ୍କର ଆଜି ଧବଳମୁଖୀ ହେଇସି। ଆଉ ସକାଳୁ ଏକା ମାନେ ଲାଇନ୍ ଲାଗିଛନ୍, ଏତେ ଭିଡ଼ ହେଇଛେ ଯେ ମାନେ ବାହାରେ ଏକା ମାନେ ବହୁତ ଜଣ ରହିଯାଇଛନ୍ କଣ୍ଟିନ୍ୟୁଅସଲି।
ବୋଲେ ଆଜି ବେଶ ଦର୍ଶନ କଲେ କାଣା ମିଳୁଛି?
ଏଇଟା ଆକ୍ଚୁଆଲି ମାଙ୍କର ଆକ୍ଚୁଆଲି ଗଙ୍ଗାଙ୍କର ସ୍ୱରୂପ ବୋଲିକିରି କହୁଛୁ ଆଜି ମହାଳୟାଟା ଧବଳମୁଖୀ ବେଶଟା। ଏଟାକେ ମାନେ ସର୍ବପାପ ନାଶିନୀ ଅନୁସାରେ ମା ଗଙ୍ଗାଙ୍କର ଯେନ୍ଟା ଇ ଜାଗାରେ ଗଙ୍ଗା ସ୍ନାନ ଯେନ୍ତା ହେଲା, ଏଇନା ଦର୍ଶନରେ ସେଟା ଫଳଟା ପ୍ରାପ୍ତି ହେସି।
ଆଜି ବର୍ଷକ ଥରେ।
ହଁ, ଏଇଟା ପ୍ରତି ବର୍ଷ ଦଶହରାର ମହାଳୟାରେ ଏକା ଏଇଟା ହେସନ୍।
ଆଜି ମହାଳୟା ଦିନ ଆଜି ମାଙ୍କର ଆଜି କାଁ ଅବତାର?
ହଁ, ମା ସମଲେଇଙ୍କର ଆଜି ଝାରବୟଲ ହେବା, ଯେନ୍ଟା ଝାରରୁ ନିମନ୍ତ୍ରଣ କରି କରି ମାଙ୍କୁ ଅଣା ହେବା ତାଙ୍କ ମନ୍ଦିରକେ, ବନଦୁର୍ଗାଙ୍କର।
ଆସନ୍ତାକାଲି।
ଆସନ୍ତାକାଲି ପ୍ରତିପଦାରେ ମା ପାଟଣେଶ୍ୱରୀଙ୍କର ଝାରବୟଲ ହେବା। ତାପରେ ନବମୀରେ ଦୁଇ ଦେବୀ ଫେର ଆମର ବରୁଆ ମାଧ୍ୟମରେ ନଗର ଭ୍ରମଣ କରିବେ, ମାନେ ସମସ୍ତଙ୍କୁ ଦର୍ଶନ ଦେବେ ସେଦିନ।
ଆଜି ହଉଛି ପବିତ୍ର ମହାଳୟା। ଆଜି ଆମେ ଦିନକେ ବହୁତ ମାନେ ଅପେକ୍ଷା କରିଥିସୁଁ। ଆଜି ସମଲେଶ୍ୱରୀର ହଉଛେ ଧବଳମୁଖୀ ବେଶ। ଏଇ ଦିନକେ ଅପେକ୍ଷା କରି କରି ଆମେ ଆଜି ମାନେ ଏଇଟା ଦେଖବାର୍ ଲାଗି ବହୁତ ଖୁସିରେ ଅପେକ୍ଷା କରିକିନା ଲାଇନରେ ଲାଗିକିନା ଦେବୀଙ୍କ ଦର୍ଶନ କରସୁଁ।
ଏ ବର୍ଷକ ଥରେ।
ଏଇଟା ବର୍ଷକ ଥରେ ଆସେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାଳୟା ପୁଣ୍ୟତିଥିରେ ମା ସମଲେଶ୍ୱରୀଙ୍କର ପାଖରେ ଧବଳମୁଖୀ ବେଶ ହେଇଛେ। ଆଜି ପୁଣ୍ୟତିଥିରେ ଶହ ଶହ ଭକ୍ତ ଆସିକରି ମାଙ୍କ ଠାନ ଗୁହାରି କରୁଛନ୍, ତାଙ୍କର ମନସ୍କାମନା ଯେ ସେମାନେ ଗୁହାରି କରୁଛନ୍। ବହୁତ ଲୋକ ଆସୁଛନ୍, ତାଙ୍କର ଯେନ୍ ରହୁଛେ ପୂଜା ପାଠ ଯାହା କରବାର କଥା ଆଜି ସେମାନେ ପୂଜା କରୁଛନ୍। ଆଜିକ ଦିନରେ ଆମର ଝାରବଏଲ ବି ହେସି, ବରୁଆ ଦେହେ ମା ଆବିର୍ଭାବ କରି କରି ଆଏସନ୍, ପାଟନାଗଡ଼ ନଗର ଭ୍ରମଣ କରସନ୍ ଆଉ ମନ୍ଦିରରେ ସ୍ଥାପନା ହେଇକରି ଥିସନ୍, ଯେନ୍ଥିରେ କି ଫେର୍ ନବମୀ ଦିନ ଫେର୍ ବରୁଆ ଦିହେଁ ଆସିକରି ଫେର୍ ସମସ୍ତ ନଗର ଭ୍ରମଣ କରସନ୍। ସମସ୍ତ ଯେତେ ଭକ୍ତବୃନ୍ଦ ଅଛନ୍ ପାଟନାଗଡ଼ବାସୀ ସମସ୍ତଙ୍କର ମନସ୍କାମନା ଶୁନସନ୍।
ଧବଳମୁଖୀ ବେଶ ଦେଖିଲେ କାଣା?
ଧବଳମୁଖୀ ବେଶ ଦେଖିଲେ ଗଙ୍ଗା ସ୍ନାନ ସାଙ୍ଗେ ସମାନ ବୋଲିକରି କହେସନ୍, ଯେନ୍ଟା କି ଗଙ୍ଗା ବୁଡ଼ ଦେସନ୍ ସମସ୍ତେ ପୁଣ୍ୟତିଥି ପାଇବାର୍ ଲାଗି ସେ ଜିନିଷଟା ହେସି ବୋଲିକରି କହେସନ୍।
ଜୟ ମା ସମଲେଇ।
ଆଜ୍ଞା, ଆପଣଙ୍କ ନାଁ?
ସାର୍, ମୋର୍ ନାଁ ତ୍ରିଲୋଚନ ବାଗ, ପାଟଣାଗଡ଼।
ଆଜି କାହିଁ
ଆଜି ମହାଳୟାରେ ମା ସମଲେଇ ଧବଳମୁଖୀ ବେଶ ଏ। ଏଇଟା ଦର୍ଶନ କଲେ କୋଟି ପାପ ମାନେ ରୁ ମୁକ୍ତି ମିଲ୍ସି ବୋଲିକିରି ଆମର ହିନ୍ଦୁ ପରମ୍ପରାରେ ଯାହା ଏଇଟା ଅଛି, ସେଇ ହିସାବରେ ଆମେ ସପରିବାର ଆଇଛୁଁ ମାଆଙ୍କର ଦର୍ଶନ କରବାର୍ ଲାଗି।
ଲାଇନ୍ ଲଗେଇଛ?
ଲାଇନ୍ ଲଗେଇଛୁ ସାର୍।
ଦର୍ଶନ କଲେ ନା?
ଦର୍ଶନ ନାଇଁ କରବାର୍ ସାର୍, ଲାଇନ୍ରେ ଅଛୁ। ବୋଧେ ବହୁତ ପାଖାପାଖି ପାସ ଆସିଲୁନ, ଆମେ ଦର୍ଶନ କର୍ମୁ ଆଉ।
ମାଙ୍କର ଆଶୀର୍ବାଦ ନେମୁ। ଏଇଟା ଆମର ଏଇଟା।